ସନ୍ଧ୍ୟା 6:30ରେ ଆସିବ କୋଭିଡ ଗାଇଡଲାଇନ। କୋଭିଡ ଗାଇଡଲାଇନ ସମ୍ପର୍କରେ ସୂଚନା ଦେବେ ଉନ୍ନୟନ କମିଶନର। ରାଜ୍ୟରେ କରୋନା କେସ୍ ବଢୁଥିବାରୁ କଟକଣା ବଢିପାରେ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ସନ୍ଧ୍ୟା 6:30କୁ ଅପେକ୍ଷା, ଆଉ ଅଧଘଣ୍ଟା ପରେ କୋଭିଡ ଗାଇଡଲାଇନ ଆସିବ। ଯେଉଁ ହିସାବରେ କୋଭିଡ କଟକଣା ବଢୁଛି, ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1216 ସଂକ୍ରମିତ, ଅର୍ଥାତ୍ 1000 ପାର କରିଛି 24 ଘଣ୍ଟା ଭିତରେ କେସେସ୍। ଏବଂ 6:30ରେ ନେଇ କୋଭିଡ ଗାଇଡଲାଇନ ଆସିବ, ୟାକୁ ଅପେକ୍ଷା ରହିଛି। କଟକଣା ବଢିପାରେ, ଯାହା ବର୍ତ୍ତମାନ ଆକଳନ କରାଯାଇପାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 6:30ରେ କୋଭିଡ ଗାଇଡଲାଇନ ଆସିବ, ଉନ୍ନୟନ କମିଶନର ଗାଇଡଲାଇନ ଜାରି କରିବେ। ବର୍ତ୍ତମାନର ସ୍ଥିତି ଦେଖି କ'ଣ ଆକଳନ କରାଯାଇପାରେ କଟକଣା ସମ୍ପର୍କରେ?
ଯେତେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଭିଡ ସ୍ଥିତି ଉପରେ ସମୀକ୍ଷା କରିଥିଲେ, ଦୁଇଟି କଥାକୁ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ କଥା ହଉଛି 10 ଦିନ ଭିତରେ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ। ସେକେଣ୍ଡ ଲହର ବେଳେ ଯେତେ ସବୁ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ଥିଲା, ଆଉ ସେଇ ସମୟରେ ଯେତେ ସବୁ ବେଡ୍, ଅକ୍ସିଜେନର ଆବଶ୍ୟକତା ଥିଲା ବା ପ୍ରସ୍ତୁତି ଥିଲା, ସେଇ ଅନୁସାରେ ପ୍ରସ୍ତୁତି 10 ଦିନ ଭିତରେ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଆଉ ଗୋଟେ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ଜୀବିକା ଉପରେ କୌଣସି ପ୍ରଭାବ ନ ପକାଇ କଟକଣା କରିବା ପାଇଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖିବା, କାରଣ ଆପଣ ଦେଖନ୍ତୁ, ଗତକାଲି 680 ରାଜ୍ୟରେ ପଜିଟିଭ ଚିହ୍ନଟ ହେଇଥିଲେ, ଆଜି ସେଇଟା 1216କୁ ହେଇଛି। ଅର୍ଥାତ୍ ମାନେ 24 ଘଣ୍ଟା ଭିତରେ ଯଦି ଦେଖିବେ ତାହେଲେ ପାଖାପାଖି ଡବଲ ସଂଖ୍ୟା ହେଇଛି। ତେଣୁ ଆଜି ସନ୍ଧ୍ୟା 6ଟାରେ, 6:30ରେ ଉନ୍ନୟନ କମିଶନ ଆଉ ଏସ୍ଆରସି, ଉନ୍ନୟନ କମିଶନର ଆଉ ଏସ୍ଆରସି ଏ ବାବଦରେ ରାଜ୍ୟର ଯୋଉ ସ୍ଥିତି ରହିଛି, କୋଭିଡ ସ୍ଥିତି ରହିଛି, ସେ ବାବଦରେ ସୂଚନା ଦେବେ। ଏଇ ଯୋଉ ସୂଚନା ଦେବେ ବା ଏସ୍ଆରସି ଯୋଉ କଥା କହିବେ, କୋଭିଡ ସ୍ଥିତିକୁ ନେଇକି ରାଜ୍ୟବାସୀଙ୍କୁ କହିବେ, ସ୍ୱତନ୍ତ୍ର ରିଲିଫ କମିଶନର କୋଉ କୋଉ ପ୍ରସଙ୍ଗକୁ ପ୍ରାଥମିକତା ଦେଇପାରନ୍ତି ଦୀପ୍ତି, ଯଦି ଆମେ ସେ ପ୍ରସଙ୍ଗକୁ ଯିବା ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। କାରଣ ଆପଣ ଦେଖନ୍ତୁ, ଆଜି ଯୋଉ 1216 ପଜିଟିଭ ଚିହ୍ନଟ ହେଇଛି, ସେଇ ପାଞ୍ଚଟି ଜିଲ୍ଲା ଯଦି ଆପଣ ଦେଖିବେ, ପାଞ୍ଚଟି ଜିଲ୍ଲାରୁ ପାଖାପାଖି 70% ଟୋଟାଲ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, ତାର 70% ହଉଛି ପାଞ୍ଚଟି ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି। ସେଗୁଡ଼ିକ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଝାରସୁଗୁଡା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏଭଳି ପାଞ୍ଚଟି ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି। ତେଣୁ ଏଠି ଗୋଟିଏ କଥା କୁହାଯାଇପାରେ, ଏସ୍ଆରସି ଯୋଉ କଥା ଆଜି ସନ୍ଧ୍ୟା 6:30 ବେଳେ କହିବେ, ଯୋଉ ନାଇଟ୍ କର୍ଫ୍ୟୁ ଯୋଉ ରହିଛି, ରାତି 10ଟାରୁ ଅନୱାର୍ଡସ ଯୋଉ ନାଇଟ୍ କର୍ଫ୍ୟୁ ରହିଛି, ନାଇଟ୍ କର୍ଫ୍ୟୁଟାକୁ କଡାକଡି ଭାବରେ ପାଳନ କରିବା ପାଇଁ ଏସ୍ଆରସି ଆଜି ସୂଚନା ଦେଇପାରନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯେ ଯେତେବେଳେ ମାନେ ଟ୍ରାନ୍ସମିଶନକୁ ବ୍ରେକ୍ କରିବା ପାଇଁ ସରକାର ଚାହିଁଛନ୍ତି, ସେତେବେଳେ କଟକଣା ଲଗେଇଛନ୍ତି। ଯେମିତିକି ଯୋଉ କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତିକି ତଥ୍ୟ ଆସୁଛି, ପ୍ରାଥମିକ ତଥ୍ୟ, ସହରାଞ୍ଚଳରେ ବିଶେଷ କରିକି ବର୍ତ୍ତମାନ ଚିହ୍ନଟ ହଉଛନ୍ତି ପଜିଟିଭ, ବିଶେଷ କରିକି ଚିହ୍ନଟ ହଉଛନ୍ତି। ଆଉ ଖୋର୍ଦ୍ଧା ଜିଲ୍ଲାରୁ ଯଦି ଆପଣ ଦେଖିବେ, ଏତେ ସଂଖ୍ୟାରେ ବର୍ତ୍ତମାନ 456 ଆସୁଛନ୍ତି। ତ ପୂର୍ବରୁ ଯେମିତି ଆପଣଙ୍କର ୱିକେଣ୍ଡ ସଟଡାଉନ ଥିଲା, ସେଇଭଳି କିଛି ସହରାଞ୍ଚଳରେ, କିଛି ଜିଲ୍ଲାର କିଛି ସହରାଞ୍ଚଳରେ ୱିକେଣ୍ଡ ସଟଡାଉନ କଥା ମଧ୍ୟ ଚିନ୍ତା କରିପାରନ୍ତି। ସେ ବାବଦରେ ଆଜି ଯୋଉ ଏସ୍ଆରସି ଯୋଉ କହିବେ ସନ୍ଧ୍ୟା 6:30 ସମୟରେ, ସେ ବାବଦରେ ସୂଚନା ଦେଇପାରନ୍ତି। ତା ସହିତ ଆଉ ଗୋଟେ କଥା ମଧ୍ୟ ଯୋଉଟା କି ଏସ୍ଆରସି କହିପାରନ୍ତି, ସେଇଟା ହଉଛି ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି ଷଷ୍ଠଠୁ ଅନୱାର୍ଡ ସ୍କୁଲ ସବୁ ଗୁଡିକ ଖୋଲା ରହିଛି। ଯଦିଓ ବର୍ତ୍ତମାନ କିଶୋର ମାନଙ୍କର ଟୀକାକରଣକୁ ପ୍ରାଥମିକତା ଦିଆହଉଛି, ଟୀକାକରଣ ଆରମ୍ଭ ହେଇଯାଇଛି, କିନ୍ତୁ ସେ ବାବଦରେ ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି। କାରଣ ବର୍ତ୍ତମାନ ସଂଖ୍ୟା ବଢୁଛି, ଆଉ ଯେହେତୁ ଏଇଟା ଟ୍ରାନ୍ସମିଶନ, ଲୋକାଲ ଟ୍ରାନ୍ସମିଶନ, କାରଣ ଆପଣ ଦେଖନ୍ତୁ, ଆଜି ଯୋଉ ଓମିକ୍ରନ ଚିହ୍ନଟ ହେଇଛନ୍ତି ତା ଭିତରୁ 5 ଜଣଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି। ବାକି 19 ଜଣଙ୍କର ଯଦି ଆପଣ ଦେଖିବେ, ଯୋଉ 24 ଚିହ୍ନଟ ହେଇଛନ୍ତି ଓମିକ୍ରନ, 19 ଜଣଙ୍କର ଲୋକାଲ ସେମାନେ। ତେଣୁ ବର୍ତ୍ତମାନ ଲୋକାଲରେ ବର୍ତ୍ତମାନ ସଂଖ୍ୟା ବଢୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ ବର୍ତ୍ତମାନ ସ୍କୁଲ ଗୁଡିକ, ଅର୍ଥାତ୍ 6 କ୍ଲାସ ଟୁ ଅନୱାର୍ଡ ଯୋଉ ଖୋଲା ରହିଛି, ସେ ସମ୍ପର୍କରେ ବିଚାର, କେବଳ ପରୀକ୍ଷା ଗୁଡ଼ିକୁ ଛାଡିକି ଆଉ ଅନ୍ୟ ଗୁଡ଼ିକ ଉପରେ ବିଚାର ବିମର୍ଶ କରିପାରନ୍ତି ଆଉ ସେ ବାବଦରେ ସୂଚନା ଦେଇପାରନ୍ତି ଏସ୍ଆରସି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ସନ୍ଧ୍ୟା 6:30 ପର୍ଯ୍ୟନ୍ତ। କିନ୍ତୁ ଯୋଉ ସ୍ଥିତି ରହିଛି, କିଛି ନା କିଛି କଟକଣା ଲାଗିବ, ଏତିକି ଅନ୍ତତଃ ପକ୍ଷେ କୁହାଯାଇପାରେ।